ଆମ ସହିତ ଆଜି ଜଣେ ଖାସ୍ ଅତିଥି ଅଛନ୍ତି ଷ୍ଟୁଡିଓରେ, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇବି, କାର୍ଯ୍ୟକ୍ରମକୁ ଆଗକୁ ନେବା। ଏବଂ ବହୁ ପ୍ରତିଭାର ଅଧିକାରୀ ଜଣେ ସେ ଅତିଥି, ଫ୍ୟାସନ୍ ମଡେଲ ଭାବରେ ଖୁବ୍ ନାଁ କରିଛନ୍ତି, ତା ସହିତ ଜଣେ ଭଲ କୋରିଓଗ୍ରାଫର ମଧ୍ୟ। ଏବଂ ତାଙ୍କ ସହିତ ଯେତେବେଳେ ଆମେ କଥା ହେବା, ଆମେ ଅଧିକା ତାଙ୍କ ସମ୍ପର୍କରେ ମଧ୍ୟ ଜାଣିପାରିବା। ସୁଧୀର କୁମାର ବାରିକ ଅଛନ୍ତି ଆମ ସହିତ, ସ୍ୱାଗତ କରିବି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ।
ନମସ୍କାର, ପ୍ରଣାମ ଓଡ଼ିଶା।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣଙ୍କ ଭଳି ଜଣେ ଅତିଥି ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ତ ନିହାତି ଆଜି ଆମେ ଚାହିଁବୁ କି ଆପଣଙ୍କ ବିଷୟରେ ବହୁତ କିଛି ଜାଣିବା, ଆମ ଦର୍ଶକଙ୍କୁ ମଧ୍ୟ ଜଣାଇବା। ଆଉ ଖାସ କରି ଯେଉଁମାନେ ବି ସୁଧୀରଙ୍କୁ ଜାଣିଛନ୍ତି ଏପର୍ଯ୍ୟନ୍ତ, ସେମାନଙ୍କୁ ଚିହ୍ନିଛନ୍ତି, ତାଙ୍କ କୋରିଓଗ୍ରାଫି ଦେଖିଛନ୍ତି, ଫ୍ୟାସନ୍ ମଡେଲ ହିସାବରେ ତାଙ୍କୁ ବିଭିନ୍ନ ବ୍ରାଣ୍ଡକୁ ଶୋ କରୁଥିବାର ଦେଖିଛନ୍ତି, ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ପ୍ରଥମେ ସିଧାସଳଖ?
ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର ଆଉ ଧନ୍ୟବାଦ। ଆପଣମାନଙ୍କର ଏଇ ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ଗୋଟେ ପରେ ଗୋଟେ ପାହାଚ, ଯେମିତି କୁହନ୍ତି, ୟେସ୍, ଅତିକ୍ରମ କରି ଆସିଛି। ଆଉ ଏଇଭଳିଆ ଭଲ ପାଇବା ଆଶୀର୍ବାଦ ଦେଉଥାନ୍ତୁ। ମୁଁ ଲାଇଫ୍ ଟାଇମ୍ ଯେମିତି ମୁଁ ଯେପର୍ଯ୍ୟନ୍ତ ମୋର ଜୀବନ ଅଛି, ସବୁବେଳେ ମୁଁ ଚେଷ୍ଟା କରିବି, ମୁଁ ସବୁ ଦିଗରେ ହଉ, ସେ ପେଣ୍ଟିଂ ହଉ, ପୋଏମ୍ ରାଇଟିଂ ହଉ, ମଡ଼େଲିଂ ହଉ କି କୋରିଓଗ୍ରାଫି ହଉ, ସବୁବେଳେ ସବୁଥିରେ ବେଷ୍ଟ ଦେବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସବୁବେଳେ ଏଇଟା ମୋର ମାନେ ଲାଇଫ୍ର ଏଣ୍ଡ ଯାଏଁ ମୋର ଏଇଟା ସବୁବେଳେ ଚେଷ୍ଟା କରିବି, କାରଣ ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଏଇ ଜାଗାରେ। Thank you. ଆଉ ମୁଁ ବହୁତ ଗର୍ବ କରେ ଯେ ମୁଁ ଗୋଟେ କଳାକାର। ଆଉ ସତରେ କଳାକାର ହେବା ବହୁତ କଷ୍ଟକର। ଲାଇକ୍ କହନ୍ତି ନା, ମାନେ ଅତି କିଛି ପୁଣ୍ୟ କାମ କରିଥିଲେ, ଭଗବାନଙ୍କ ଆଶୀର୍ବାଦ ଥିଲେ ଜଣେ କଳାକାର ଜନ୍ମ ପାଇଥାଏ। ମୁଁ ବହୁତ ଖୁସି ଆଉ ବହୁତ ଗର୍ବ ଅନୁଭବ କରେ ଯେ ମୁଁ ଗୋଟେ କଳାକାର।
ଏ କଳାକାର ନିହାତି ଆପଣ ଯେଉଁଟା କହିଲେ ଯେ ଏଇଟା ସମସ୍ତଙ୍କ ପାଖରେ ସେ କଳା ନଥାଏ ଏବଂ କିଛି ଜଣଙ୍କ ପାଖରେ ଥାଏ, ଯେଉଁମାନେ କି ତାକୁ ସାରା ଜୀବନ ବାନ୍ଧିକି ରଖିପାରିଥାନ୍ତି ଏବଂ ସାରା ଜୀବନ ତାକୁ ଆଗକୁ ନେଇ ଅନ୍ୟମାନଙ୍କୁ ମଧ୍ୟ ସେଠି ଇନ୍ସପାୟାର କରନ୍ତି, ସାଙ୍ଗରେ ନେଇକି ଚାଲନ୍ତି। ଏ କଳାକୁ, କଳାର କେମିତି ଅଧିକ ପ୍ରଚାର ପ୍ରସାର ହେଇପାରିବ ସେଇ ଦିଗରେ ମଧ୍ୟ ଗୁରୁତ୍ୱ ଦିଅନ୍ତି। ତ ସୁଧୀର, ଆପଣ କେମିତି ଚିନ୍ତା କଲେ? ଆପଣ ଛୋଟବେଳୁ ହିଁ ଭାବିଥିଲେ ଯେ ଜଣେ ଏମିତି କଳାକାର ହେବେ ଆଉ ଆପଣ ଯାହା ବି ଆପଣଙ୍କ ଭିତରେ ପ୍ରତିଭା ଅଛି ତାକୁ ଲୋକଲୋଚନକୁ ଆଣିବେ, ନା କେଉଁ ଏମିତି ଗୋଟେ ସମୟ ଆସିଲା ଯେଉଁଠି ଆପଣ ବୁଝିବାକୁ ଲାଗିଲେ ନାଇଁ, ଆପଣଙ୍କ ଭିତରେ ସେ କଳାଟି ଅଛି ଆଉ ଏଇଥିରେ ହିଁ କ୍ୟାରିୟର କରିବା ଦରକାର?
ଆକ୍ଚୁଆଲି ମ୍ୟାମ୍, ମୋ ଫ୍ୟାମିଲିରେ ଲାଇକ୍ ଦୂର ଦୂର ତକ କାହାର ମାନେ ଏଇ ଇଣ୍ଡଷ୍ଟ୍ରି, ଲାଇକ୍ କଳାକାର, ଆର୍ଟିଷ୍ଟିକ୍ ଲାଇନ୍ରେ କେହି ନାହାନ୍ତି। ସୋ ମୁଁ ସବୁବେଳେ ଚେଷ୍ଟା ପ୍ରଚେଷ୍ଟା କରିଆସିଛି ଯେ ମୋ ଫ୍ୟାମିଲିରୁ ଆଉ ସମସ୍ତଙ୍କଠାରୁ ଟିକେ ୟୁନିକ୍ ହେବି। ଯଦି ହେବି, କିଛି ୟୁନିକ୍ ୱାନ୍ ହେବି, ନହେଲେ ବେଷ୍ଟ ୱାନ୍ ହେବି। ଏଇଟା ମୋର ସବୁବେଳେ ଡ୍ରିମ୍ ରହିଆସିଛି। ସୋ ବାପା ମାଆଙ୍କର ନାଁ ରଖିବା, ମୋ ପରିବାରର ନାଁ ରଖିବା, ଓଡ଼ିଶାର ନାଁ ରଖିବା, ଏଇଟା ମୋର ସବୁବେଳେ ମାନେ ଗୋଟେ ଛୋଟବେଳେ ମୋର ୱିଶ୍ ରହିଆସିଛି। ପ୍ରଥମରୁ ପଢ଼ା ସହିତ ପଢ଼ାକୁ ଟାଇମ୍ ବାହାର କରି ତା ଭିତରେ ମୋର painting, poem writing and modelling ଏବେ ଏବେ ଷ୍ଟାର୍ଟ ହେଲା। କିନ୍ତୁ ପ୍ରଥମରୁ ମୋର କ'ଣ ନା ଲାଇକ୍ ସ୍କୁଲ ଲାଇଫ୍ରେ essay, debate, drawing, GK, poem writing ଏସବୁ କମ୍ପିଟିସନ୍ସ ଥାଏ। ଭାରିୟସ୍ କମ୍ପିଟିସନ୍ସରେ ମୁଁ I think 2004ରୁ till now 2024 280+ awards achievements ପାଇସାରିଲିଣି। ଆହୁରି ବି ଆଗକୁ ଟଚ୍ ପାଇବାର ଅଛି। ସୋ ମୁଁ କହିବା କଥା କ'ଣ ନା, ଯେତେବେଳେ ବି ଆମକୁ ଭଗବାନ କିଛି କରିବାକୁ ଏଇ ପୃଥିବୀ ପୃଷ୍ଠକୁ ପଠେଇଛନ୍ତି ନା, ଆମେ ସେଇଟା କରିକି ଦେଖେଇବା। କାରଣ ସେଇଥିପାଇଁ ପ୍ରଥମେ ପ୍ରଥମେ ସେ ପେଣ୍ଟିଂ, ପୋଏମ୍ ରାଇଟିଂରେ ଆଉ ଡିଫରେଣ୍ଟ ଟାଇପ୍ସ ଅଫ୍ କମ୍ପିଟିସନ୍ରେ ଷ୍ଟେଟ୍, ନ୍ୟାସନାଲ୍ ଲେବୁଲ୍ରେ ମୁଁ ଆୱାର୍ଡ଼ସ୍ ପାଇଥିଲି। ତାପରେ ଏମିତିକି ଟିକଟକ୍ ମଡ଼େଲିଂ, ଏ ଯେଉଁ ଟିକଟକ୍ ଆଉ ରିଲ୍ସ ଯେଉଁ ଚାଲିଥିଲା, ସେତେବେଳେ କିଛି ଭଲ ଭଲ କନସେପ୍ଟକୁ ନେଇକି, କଣ୍ଟେଣ୍ଟକୁ ନେଇକି ମୁଁ ଭିଡ଼ିଓଜ୍ ବନାଏ, ଯେମିତିକି ସମାଜକୁ କିଛି ବାର୍ତ୍ତା ମିଳିପାରିବ। ସୋ ସେଇଠୁ ମୋର ଆକ୍ଟିଂ ଦେଖିକି ଜଣେ ଅର୍ଗାନାଇଜର ମୋତେ ମାନେ ଅଫର୍ କରିଥିଲେ ଯେ ତୁମେ ମଡ଼େଲିଂ ଷ୍ଟାର୍ଟ କର। ସୋ ସେବେଠୁ କ'ଣ ହେଲା ନା, ମୁଁ କହିଲି ଓକେ, ଠିକ୍ ଅଛି, ଯଦି ସବୁଥିରେ ଭଗବାନଙ୍କ ଦୟାରୁ ସଫଳତା ମିଳୁଛି, ଏଇଥିରେ କାହିଁ ମିଳିବନି? କରିବି, ମୁଁ ମୋର ବେଷ୍ଟ ଦେବି। ସୋ ଅଫିସରୁ ଲିଭ୍ ନେଇ ମୁଁ actually I am an accountant manager also, Arya Detour, ମାନେ one of the leading travel agency, ମୁଁ ଯେଉଁଠି ଜବ୍ ବି କରିଛି। ସେଠି ସମସ୍ତଙ୍କର ମୋର ସପୋର୍ଟସ୍ ରହିଛି, ସବୁ ସାର୍ ମ୍ୟାଡ଼ାମ୍ ମାନଙ୍କର। ସୋ ସେଇଠୁ ମୁଁ ଗୋଟେ ଦିନ ଲିଭ୍ ନେଇ ମୁଁ ଯାଇଥିଲି ଅଡ଼ିସନ୍ ପାଇଁ, ମଡ଼େଲିଂରେ ଅଡ଼ିସନ୍ ଦେଇଥିଲି। ଆଉ ସେ ଅଡ଼ିସନ୍ରେ ମୁଁ ସିଲେକ୍ସନ୍ ହେଇ ସେମିଫିନାଲେ, ଫାଇନାଲ୍ ଯାଇଥିଲି and Mister Odisha Fashion Icon, ଯେଉଁଥିରେ କି ମୁଁ ଫାଷ୍ଟ ରନର୍ ଅଫ୍ ହେଇଥିଲି। ତାପରେ ଗୋଟେ ପରେ ଗୋଟେ ପାହାଚ, like Mister Odisha Fashion Icon ପରେ Mister India Super Model 2022 winner ହେଇଥିଲି। Best Indian fashion model ହିସାବରେ ମୁଁ କୋଲକାତାରୁ ଆୱାର୍ଡ଼ ପାଇଥିଲି। ଦେନ୍ ଏଇ ଗତ ବର୍ଷ TFI ତରଫରୁ ବ୍ରହ୍ମପୁରରୁ ମୁଁ ମିଷ୍ଟର ଓଡ଼ିଶା ବ୍ରାଣ୍ଡ ଆମ୍ବାସଡ଼ର ମଧ୍ୟ ୱିନର୍ ହେଇଥିଲି। ତ ସେବେଠୁ ମୋର ମଡ଼େଲିଂ ଚାଲିଲା, ତାପରେ କୋରିଓଗ୍ରାଫି ଆଣ୍ଡ ଗ୍ରୁମିଂ। ବର୍ତ୍ତମାନ ବହୁତ ଖୁସି ଲାଗୁଛି ମୋର, ବହୁତ ଭଲ ଭଲ, ମାନେ ମୁଁ ଏଇ ଲାଇନ୍କୁ ଆସିଲା ପରେ ମୁଁ କାହାର ହାତ ଧରିକି ଶିଖିନଥିଲି କି ମୋତେ କିଏ ଶିଖେଇ ନଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ସେଲ୍ଫ ମେଡ଼୍ ପର୍ସନ୍, ସିଏ ବର୍ତ୍ତମାନ ଅନ୍ୟକୁ ଗ୍ରୁମ୍ କରୁଛି, ଅନ୍ୟକୁ ଟ୍ରେନ୍ କରୁଛି।
ଆଉ ଅନ୍ୟମାନେ ଯାଇକି ମାନେ ଯେତେବେଳେ ଷ୍ଟେଟ୍ ହଉ, ନ୍ୟାସନାଲ୍ ହଉ କି ଟିଭିରେ ମାନେ ଆସୁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ମୋତେ ବହୁତ ଖୁସି ଲାଗେ, ପ୍ରାଉଡ଼୍ ଫିଲ୍ ହୁଏ। ୟେସ୍, ମାନେ ଲାଇକ୍ ସତ କଥା, ସେଥିପାଇଁ ମୁଁ କହେ ମୁଁ ବହୁତ ଗର୍ବିତ ଯେ ମୁଁ ଯେଉଁ ଲାଇନ୍ରେ ଅଛି ଆଉ ଯେଉଁ କଳାକାର ଲାଇନ୍ ପାଇଁ ମୁଁ ବହୁତ ଗର୍ବିତ।
ନିହାତି, ଆପଣ ଯେତିକି ଗର୍ବ ଅନୁଭବ କରନ୍ତି ଆଉ ଯେତେବେଳେ ଆପଣଙ୍କ କାମକୁ ଦେଖିକି ଅନ୍ୟମାନେ ପ୍ରଶଂସା କରନ୍ତି, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ଗର୍ବର ସମୟ। ସୁଧୀର, ଆପଣ ଯେମିତି କହିଲେ ଯେ ଏ କଥାଟାକୁ ହୁଏତ ସମସ୍ତେ ବୁଝିପାରୁନଥିବେ ଯେ ପ୍ରକୃତରେ ଯେ ଆମ ଭିତରେ ଯେଉଁ କଥାଟି ଅଛି, କଳାଟି ଅଛି, ତାକୁ ଆମେ କେମିତି ଚିହ୍ନିବା। ଆଉ ସେଇ ସୁଯୋଗଟି ଆପଣଙ୍କୁ ଯେତେବେଳେ ମିଳିଲା, ଆପଣ ହାତଛଡ଼ା କଲେନି, ଆଗକୁ ବଢ଼ିଲେ, ଯେଉଁଥିପାଇଁ ଆଜି ଆପଣ ସେଇ ସଫଳତା ପାଇ ଚାଲିଛନ୍ତି। ସମସ୍ତେ ଜାଣୁଛନ୍ତି ଯେ ସୁଧୀର ଆଜି ଜଣେ ବହୁତ ଭଲ ଫ୍ୟାସନ୍ ମଡେଲ ଏବଂ ଜଣେ ବହୁତ ଭଲ କୋରିଓଗ୍ରାଫର। ତା ଭିତରେ ମଧ୍ୟ ଆପଣ ଲେଖାଲେଖି ମଧ୍ୟ ଜାରି ରଖିଛନ୍ତି, ଜଣେ ଭଲ ପୋଏଟ୍ ମଧ୍ୟ। ଆମେ ଶୁଣିବା, ଆଗକୁ ମଧ୍ୟ ଶୁଣିବା। କିନ୍ତୁ ଯେହେତୁ ଆପଣ ଫ୍ୟାସନ୍ ମଡେଲ ଭାବରେ ପ୍ରଥମେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରେଇଲେ, ମୁଁ ଟିକେ ଜାଣିବା ପାଇଁ ଚାହିଁବି ଯେ ଏକ୍ସପିରିଏନ୍ସ ଅଫ୍ ଫାଷ୍ଟ ସୁଟ୍ କେମିତି ଆପଣଙ୍କର ରହିଥିଲା? ସେ ଏକ୍ସପିରିଏନ୍ସ ନିଜ ସେ ମୋମେଣ୍ଟଟା ଆପଣଙ୍କ ପାଇଁ କେମିତି ରହିଥିଲା?
ମଡେଲିଂ କଥା କହୁଛି, କୋରିଓଗ୍ରାଫ ତାପରେ କହିବି। ମଡେଲିଂରେ ମୁଁ ସେ କହିଲି ଯେମିତି ଅଫିସରୁ ମୁଁ ଲିଭ୍ ନେଇକି ମୁଁ ଯାଇଥିଲି ଅଡ଼ିସନ୍ ଦେବାକୁ। ଅଡ଼ିସନ୍ରେ ସେତେବେଳେ କ'ଣ ନା ମୋର ଗୋଟେ ପ୍ୟାଜେଣ୍ଟ ଥିଲା ସେଇଟା। ସେଇଠି ଫାଷ୍ଟ ଗୋଟେ ପରେ ଗୋଟେ ରାଉଣ୍ଡ ଚାଲିଲା। ଲାଇକ୍ ଫାଷ୍ଟ ଆମର ଥିଲା ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ, ଦେନ୍ ତାପରେ ଥିଲା ମୋର question answer round, talent round and ତାପରେ ଥିଲା ର୍ୟାମ୍ପ ୱାକ୍। କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ମୋତେ ମୋର ଗୋଟେ ପରେ ଗୋଟେ ରାଉଣ୍ଡ ସବୁ ସିଲେକ୍ସନ୍ ହେଲି। ଯେତେବେଳେ କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ଆସିଲା, ସେଇଟା ମୋତେ ପଚାରିଲେ ଯେ ଯଦି ସୁଧୀର ତୁମେ ସିଲେକ୍ସନ୍ ହେଉଛ ତାହେଲେ ହାପି, ଯଦି ସିଲେକ୍ସନ୍ ନ ହୁଅ ତାହେଲେ କ'ଣ କରିବ? ମୁଁ ସେଇଠି କହିଲି, ମୁଁ କହିଲି ଯେ ଯଦି ମ୍ୟାଡ଼ାମ୍ ମୁଁ ଏଠିକି ଆସିଛି, ମୁଁ ଗୋଟେ ଦିନର ମାନେ ଗୋଟେ ଦିନ ଅଫିସ୍ ବନ୍ଦ କରିକି ଆସିଛି, ସମସ୍ତଙ୍କର ଆଶା ଭରସା ନେଇକି ଆସିଛି, ଆଉ ଗୋଟେ ଦିନର ସାଲେରୀକୁ ମୁଁ ୱେଷ୍ଟ ଦେବାକୁ ଜମାରୁ ଦେବିନି। ସୋ ସେଇଥିପାଇଁ ମୁଁ ଯାହା କରିବି ବେଷ୍ଟ କରିବି। ଆଉ ଯଦି ମୁଁ ଏଇଠୁ କଟିକି ଯାଉଛି, ତାହେଲେ ମୁଁ କେବେ ହେଲେ ବି ଲାଇଫ୍ରେ ଜିତିବା ପରେ ଯେଉଁ କହନ୍ତି ହାରିବା, ହାରିବା କେବେ ହେଲେ ମୁଁ କୁହେନି। ଯଦି ଜିତିବି ଯଦି ଜିତିବି, ନହେଲେ ନାହିଁ, ମୁଁ କିଛି ଶିଖିକି ଯିବି ଯେଉଁଟା ମୁଁ ଫ୍ୟୁଚର୍ ୟୁଟିଲାଇଜ୍ କରିପାରିବି ଆଉ ଆଗକୁ ବଢ଼ିପାରିବି। ସେଇଥିପାଇଁ ସେଇଟା ଗୋଟେ ୱଣ୍ଡରଫୁଲ୍ ମେମୋରି ଥିଲା ମୋ ପାଇଁ। ଆଉ ଯେତେବେଳେ ଫାଇନାଲ୍ ଟିକେଟ୍ ଟୁ ଫିନାଲେ ଧରିକି ଯାଇଥିଲି ଘରକୁ, ସେଇ ଦିନଟା ମାନେ ଗୋଟେ ୱଣ୍ଡରଫୁଲ୍ ମୋମେଣ୍ଟ ଥିଲା ସେଇ ଦିନଟା। ସୋ ସେଇଟା ମୁଁ ଭୁଲି ପାରିବିନି। ଫାର୍ଷ୍ଟ ଡେ ଗୋଟେ ସବୁବେଳେ ମେମୋରି ଥିଲା ମୋ ସବୁ।
କିନ୍ତୁ ତା ଭିତରେ ପରବର୍ତ୍ତୀ ସମୟରେ ଆପଣ କୋରିଓଗ୍ରାଫିକୁ କାହିଁକି ବାଛିଲେ?
ହଁ, ଯେତେବେଳେ ମ୍ୟାମ୍ ଫ୍ୟାସନ୍ ମଡ଼େଲରେ ଭଲ ପାଇବା, ଲଭ୍, ଆଫେକ୍ସନ୍ ସମସ୍ତଙ୍କଠୁ ମିଳିଲା, ତାପରେ ଅଫର୍ ଆସିଲା କୋରିଓଗ୍ରାଫି ପାଇଁ। ମୁଁ କହିଲି କୋରିଓଗ୍ରାଫି ଓକେ, it's okay, ଠିକ୍ ଅଛି, ଟ୍ରାଏ କରିବା। ସୋ ଗୋଟେ ପରେ ଗୋଟେ, ଯେମିତିକି ଆମର ରଜ ମଉଜ ଗୋଟେ ଫାଷ୍ଟ ମୁଁ ସେଇଠୁ ଷ୍ଟାର୍ଟ କରିଥିଲି, ସେଥିରେ କୋରିଓଗ୍ରାଫି କରାଇଥିଲି। ଦେନ୍ ତାପରେ ଆମର ଯେଉଁ ଦାଣ୍ଡିଆ ଫେଷ୍ଟିଭାଲ୍ ହୁଏ, ଯେଉଁ ଆମର ପାତ୍ରପଡ଼ାରେ ହେଉଥିଲା, ସେତେବେଳେ ବି ମୋତେ ଆସିଥିଲା ଅଫର୍, ମୁଁ ସେଇଠି କୋରିଓଗ୍ରାଫି କରାଇଥିଲି ଫ୍ୟାସନ୍ ଶୋର। ତାପରେ କଟକ ଫ୍ୟାସନ୍ ରନୱେ, ସେ ଯେଉଁ SCB ମଣ୍ଡପ ତରଫରୁ, ସେଇଟା ବି କୋରିଓଗ୍ରାଫି କରାଇଥିଲି। ଆଉ ତାପରେ ଯେଉଁ ଆମର ସ୍ୱାହା ତରଫରୁ, ଟିମ୍ ତରଫରୁ ଆମର ଯେଉଁ କଟକରେ ହେଇଥିଲା ବାଣିଜ୍ୟ ମେଳା, ବୈଶାଖୀ ମେଳା, କଳିଙ୍ଗ Maritime Expo and different types of shows ମୁଁ କରିଛି, କୋରିଓଗ୍ରାଫି କରିଛି। ସୋନାଲିସାଙ୍କର ବି ଶୋଜ୍ କରିଛି। ସୋ ସେଇଥିରେ କ'ଣ ନା ମୋତେ ବହୁତ ମାନେ ନିଜେ ମୁଁ ଯେଉଁଟା ଅଫର୍ ପାଇନଥିଲି କି ଯେଉଁଟା ବି ମୋତେ ମୋର କୋରିଓଗ୍ରାଫର ଡିରେକ୍ଟର ମାନେ କରେଇ ନଥିଲେ, ଶିଖେଇ ନଥିଲେ ହାତ ଧରିକି, ମୋର ଗୋଟେ ଇଚ୍ଛା ଥିଲା ଯେ ନା, ମୁଁ ଯଦି ଏଇ ମାନେ ଅଫର୍ ଗୁଡ଼ା ମୁଁ ପାଇନି, ମୁଁ ସେଇଟା କରେଇବି। ଆଉ ମୋର କୋରିଓଗ୍ରାଫିରେ ଏତେ ସୁକୁନ ମିଳେ ଏଇଥିପାଇଁ ଯେ ଓଡ଼ିଶାରେ ମୁଁ କହିବା କଥା ବି ଫ୍ୟାସନ୍ ଆଜିକାଲି ଆପଣ ଦେଖିଥିବେ, ଓଲିଉଡ଼ ହଉ କି ବଲିଉଡ଼ ହଉ, ସମସ୍ତେ ମୁଭି ଅପେକ୍ଷା ଫ୍ୟାସନ୍ ଆଡ଼କୁ ମୁହାଁଇଲେଣି ସମସ୍ତେ। ସୋ ମୁଁ କହିବା କଥା ଠିକ୍ ଅଛି, ଯଦି ବି ମୁଁ ସବୁବେଳେ ଚାହୁଁଛି ଓଡ଼ିଶାର ହ୍ୟାଣ୍ଡଲୁମ୍କୁ, ଓଡ଼ିଶାର କଳା ସଂସ୍କୃତିକୁ ଆଉ ଓଡ଼ିଶାକୁ, ଓଡ଼ିଶାର ଫ୍ୟାସନ୍ ମଡ଼େଲ୍ ନାଁରେ ଫ୍ୟାସନ୍ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଇବାକୁ। ସୋ ଫ୍ୟାସନ୍ ମଡ଼େଲ୍ ନାଁରେ କି ଫ୍ୟାସନ୍ କୋରିଓଗ୍ରାଫି ନାଁରେ ମୁଁ ନିଜକୁ ଗୋଟେ ଆହୁରି ଗୋଟେ ଭଲ ପରିଚୟ ଦେବାକୁ। ସୋ ସେଇଥିପାଇଁ ସବୁବେଳେ ୟୁନିକ୍ କରି ମୁଁ ଆସିଛି। ଲାଇକ୍ ଆମର ବହୁତ ଖୁସି ଅଛି, ଗୁଜବମ୍ସ ଆସିଯାଉଛି ସେ କଥା କହିଲେ। ଫାଷ୍ଟ ଯେତେବେଳେ, ମାନେ ଫାଷ୍ଟ ନୁହଁ, ଏବେ ରିସେଣ୍ଟଲି 2-3 ମାସ ତଳେ ଯେଉଁ ହେଇଥିଲା ଆମର କଟକରେ ବାଣିଜ୍ୟ ମେଳା, ବୈଶାଖୀ ମେଳା, ସେତେବେଳେ ଜଗନ୍ନାଥକୁ କନସେପ୍ଟକୁ ନେଇକି ଆହେ ନୀଳ ଶୈଳ ସଙ୍ଗରେ ମୁଁ ଗୋଟେ କୋରିଓଗ୍ରାଫି କରେଇଥିଲି। ତାପରେ ଗଣେଶଜୀଙ୍କୁ ନେଇକି, କ'ଣ ପାଇଁ ନା ଖାଲି ମଡ଼େଲିଂ ମାନେ ନୁହଁ ଯେ ଆମେ ୱେଷ୍ଟର୍ଣ୍ଣ କଲଚରକୁ, ମାନେ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିକି ଆମେ ଶୋକେସ୍ କରିବା ନା, ଓଡ଼ିଶାର କଳା ସଂସ୍କୃତିକୁ ନେଇକି ଆମେ କରିପାରିବା। ସୋ ଏମିତି ଦେଇକି ଗୋଟେ ପରେ ଗୋଟେ ଭଲ ପାଇବା ସବୁଠୁ ମିଳିଲା ଆଉ ସମସ୍ତଙ୍କର ଲଭ୍ ଆଫେକ୍ସନ୍ ସବୁ ପାଇଲି। ମୁଁ କହିଲି ନା, ସେଇଥିପାଇଁ ମୁଁ କହିଲି ସେ ମୋ ମଡ଼େଲିଂ ବି ଚାଲିବ ୱିଥ୍ ମୁଁ କୋରିଓଗ୍ରାଫି ବି କେମିତି ହେଲେ ବି କରେଇବି। ମୁଁ ପିଲାମାନେ, ମୋର ମଡ଼େଲ୍ସ ମାନେ ଯେଉଁମାନେ ବି ନୂଆ ନୂଆ ଅଛନ୍ତି, ଯେଉଁମାନେ ବି ଭଲ କାମ କରୁଛନ୍ତି, ସେମାନେ ଆହୁରି ଆଗକୁ ଯାଆନ୍ତୁ ଆଉ ଓଡ଼ିଶା ଆଗକୁ ବଢ଼ୁ। ସେଇଥିପାଇଁ ମୁଁ ସବୁବେଳେ ଚେଷ୍ଟା କରି ଆସିଛି ଯେ କୋରିଓଗ୍ରାଫ ମଡ଼େଲିଂ ସହିତ ମୁଁ କୋରିଓଗ୍ରାଫିକୁ ବି ଆଗକୁ ନେବି।
ତାମାନେ ଆପଣ ଏଇଟା ଫୁଲ୍ ଟାଇମ୍ କରୁନାହାନ୍ତି, ଆପଣ ଫ୍ରିଲାନ୍ସ କରୁଛନ୍ତି?
ନାଇଁ, ଫୁଲ୍ ଟାଇମ୍ ମିନ୍ସ ମୁଁ ଆଜ୍ ଆନ୍ ଆକାଉଣ୍ଟାଣ୍ଟ ମ୍ୟାନେଜର ମୁଁ ଅଫିସ୍ ବି କରୁଛି। ଅଫିସରୁ ବି ସମସ୍ତଙ୍କର ସପୋର୍ଟ ବଳରେ ଟାଇମ୍ ବାହାର କରିକି ମୁଁ ଏଇଟା ବି କରୁଛି। କ'ଣ ପାଇଁ ନା ଯେତେବେଳେ ଦୃଢ଼ ଇଚ୍ଛା ଶକ୍ତି ଥାଏ ନା, ଆଉ କିଛି କରିବାର ଲକ୍ଷ୍ୟ ସେ ଜୁନୁନ ଥାଏ ନା, ମାନେ ଟାଇମ୍ ଆପେ ଆପେ ବାହାରିଯାଏ। ସେଇଥିପାଇଁ ମୁଁ ସବୁବେଳେ ଟାଇମ୍ ବାହାର କରି ଆସିଛି ଅଫିସ୍ ସହିତ ମୋର ଏଇ ପ୍ୟାସନ୍, କାରଣ ପ୍ୟାସନ୍ ହେଉଛି ମୋର ଲାଇଫ୍, ମୋ ଭ୍ୟାଲେଣ୍ଟାଇନ୍ କହିବାକୁ ଗଲେ ମୋର ସବୁ କିଛି। ତ ପ୍ୟାସନ୍କୁ ଛାଡ଼ିକି ମୁଁ ରହିପାରିବିନି।
ଆପଣ ଏବେ ଓଡ଼ିଶାର କଳା ସଂସ୍କୃତି କଥା କହିଲେ ଏବଂ ଓଡ଼ିଶାର ଆମେ ଯେଉଁ ପରିଚୟ, ଆମେ ଯେମିତି କାରୁକାର୍ଯ୍ୟ ଆପଣ ଜାଣିଛନ୍ତି, ସମ୍ବଲପୁରୀ କାରୁକାର୍ଯ୍ୟ କଥା ମଧ୍ୟ ଆମେ ବହୁତ ଦେଖିଛନ୍ତି ଯେ କିଭଳି ପ୍ରଶଂସା ସବୁଠି ମିଳିଛି। ତ ସେ କାରୁକାର୍ଯ୍ୟକୁ ଅଧିକ ମାତ୍ରାରେ ନେଇକି ବାହାରେ ପ୍ରଦର୍ଶିତ କରିବା, ଆପଣ ଯେହେତୁ ଜଣେ ଫ୍ୟାସନ୍ ମଡେଲ, ତ କ୍ଲଥ୍ସ ଯାହା ଆପଣ ପିନ୍ଧନ୍ତି ସେଥିରେ ତା ମାଧ୍ୟମରେ ଆପଣମାନେ ଦର୍ଶାଇ ପାରିବେ। ତ ଏପର୍ଯ୍ୟନ୍ତ କେଉଁ କେଉଁ କ୍ଲଥ୍ସକୁ ନେଇକି ଆପଣ କରିଲେଣି, ମଡେଲ କରିଛନ୍ତି?
ଦେଖନ୍ତୁ, ଯେମିତିକି ଡିଫରେଣ୍ଟ ଡିଜାଇନର୍ସ ମାନଙ୍କ ସହିତ ମୁଁ କାମ କରିଛି, ଯେଉଁମାନେ କି ବହୁତ ଭଲ ଏମିନେଣ୍ଟ ପର୍ସନ୍ସ ଥିଲେ। ଲାଇକ୍ ମୁଁ ସତ୍ୟ ସାର୍ଙ୍କ ସହିତ କାମ କରିଛି and designer Swati, Sonalisa and sole Bai Indian, ବହୁତ ଭଲ ଭଲ କାମ କରିଛି। ତା ସହିତ ମୁଁ ଓଡ଼ିଶାର ଲାଇକ୍ ହ୍ୟାଣ୍ଡଲୁମ୍କୁ ନେଇକି ବି ମୁଁ କାମ କରିଛି। ଆଉ ଆଗକୁ ମୋର ଇଚ୍ଛା ଅଛି ଯେ ଯଦି ଟଚୱୁଡ୍ ଭଗବାନଙ୍କର ଆଶୀର୍ବାଦ ରହିବ, ମୁଁ କାନ୍ସ ଫିଲ୍ମ ଫେଷ୍ଟିଭାଲ୍ ପାଇଁ ପ୍ରିପାରେସନ୍ କରୁଛି ଆଉ ହୋପଫୁଲି ମୁଁ ସେଇଟା କରିବି। ଆଉ ସେଇଥିରେ ମୋର ଇଚ୍ଛା ଯେ ମୁଁ ଓଡ଼ିଶାର ଲାଇକ୍ ଯେଉଁ ଅଛି ସମ୍ବଲପୁରୀ ହଉ କି ଟସର ୱାର୍କ ହଉ, ଯାହା ବି ଅଛି ଓଡ଼ିଶାର ସଂସ୍କୃତିକୁ ନେଇକି ମୁଁ ସେଇଟା ମାନେ ପରିଦର୍ଶିତ କରିବି। ଆଉ ମାନେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯଦି ଆସାମରୁ ଯଦି ଉତ୍ତରପ୍ରଦେଶ ଯାଇପାରିଲା, ଓଡ଼ିଶା କାହିଁ ଯାଇପାରିବନି? ଓଡ଼ିଶା କାହିଁ ଆଗକୁ ବଢ଼ିପାରିବନି? ସେଇଥିପାଇଁ ଓଡ଼ିଶାର କଳା ସଂସ୍କୃତିକୁ ନେଇକି ମୁଁ ସବୁବେଳେ ଚେଷ୍ଟା କରିବି ଯେ ଓଡ଼ିଶା ବହୁତ ଆଗକୁ ଯାଉ।
ନିହାତି ବହୁତ ବଡ଼ ଆମ୍ବିସନ୍ ଆପଣଙ୍କର ରହିଛି, ଯେମିତି କହିଲେ କାନ୍ସ ଫିଲ୍ମ ଫେଷ୍ଟିଭାଲ ଏବଂ ବହୁତ ପ୍ରଦର୍ଶନ ଆମେ ସେଥିରେ ଯଦିଓ ପୂର୍ବରୁ ଦେଖି ଆସିଛନ୍ତି, କିନ୍ତୁ ଜଣେ ଓଡ଼ିଆ ପିଲା, ଓଡ଼ିଆ ପୁଅ ଯେତେବେଳେ ଯାଏ ସେଠି ଫ୍ୟାସନ୍ ମଡେଲ ହିସାବରେ ନିଜକୁ ପ୍ରଦର୍ଶିତ କରିବ, ଓଡ଼ିଶାର କଳାକୁ ପ୍ରଦର୍ଶିତ କରିବ, ସେଟା ତାଠୁ ବଡ଼ ଗର୍ବର କଥା ଆଉ କିଛି ନୁହେଁ। ଅପେକ୍ଷା କରିବା, ଆଶା କରୁଛୁ କି ସଫଳ ହେଉ ଆପଣଙ୍କର ସେ ସ୍ୱପ୍ନ।
Thank you so much.
ସତ ହଉ। ସୁଧୀର, ଆଉ ଗୋଟିଏ କଥା ହେଉଛି ଯେ ବହୁତ ସ୍କିଲ୍ସ ଆମକୁ ଡେଭଲପ୍ କରିବାକୁ ପଡ଼ିଥାଏ ଏସବୁ କାମରେ ଏବଂ ଆମେ ଯେ ଇଚ୍ଛା କରିଦେଲେ ହେଇଯିବା ତା ନୁହେଁ, ବହୁତ ପରିଶ୍ରମ କରିବାକୁ ପଡ଼ିଥିବ। ଆପଣଙ୍କର ସେ ଷ୍ଟ୍ରଗଲ୍ ପିରିୟଡ଼ଟା କେମିତି ରହିଥିଲା?
ଷ୍ଟ୍ରଗଲ୍ ଯେମିତି କହିଲି ମ୍ୟାମ୍, ସପୋର୍ଟ ମାନେ ସତ କହିବାକୁ ଗଲେ ଫ୍ୟାମିଲିର ସପୋର୍ଟସ୍ ନଥିଲା।
କେହି ଚାହୁଁନଥିଲେ ଯେ ଆପଣ ଏଇ ଲାଇନରେ
କେହି ଚାହୁଁନଥିଲେ, କାରଣ ସମସ୍ତେ ଫ୍ୟାମିଲି ମାନେ ପ୍ୟାରେଣ୍ଟସ୍, ବାବାଙ୍କର ହୁଅନ୍ତୁ କି ମାମାଙ୍କର, ସମସ୍ତେ ପାଠ ପଢ଼ା ପରେ ଜବ୍କୁ ପ୍ରାୟୋରିଟି ଦିଅନ୍ତି, ସବୁବେଳେ ପ୍ରାୟୋରିଟି ଜବ୍କୁ ଦିଅନ୍ତି।
କିନ୍ତୁ ଆପଣ ତ ଜବ୍ କରୁଛନ୍ତି।
ମୁଁ ଜବ୍ ସେଇଥିପାଇଁ ତ ତାଙ୍କ ଖୁସି ପାଇଁ, ତାଙ୍କୁ ଭଲ ପାଇବା ପାଇଁ ମୁଁ ଜବ୍ ବି କରୁଛି। ଆଉ ଜବ୍ରୁ ବି ମୋତେ ଯେମିତି ଭଲ ପାଇବା ଇଏ ମିଳୁଛି, ସପୋର୍ଟ ମିଳୁଛି, କିନ୍ତୁ ମୁଁ ମୋ ପ୍ୟାସନ୍କୁ କେବେ ଭୁଲି ପାରିବିନି। ସୋ ସେଇଥିପାଇଁ ମୁଁ ପ୍ରଥମରୁ ସେ ସବୁବେଳେ ବାବା ବହୁତ କେୟାରିଂ, ସେ ସବୁବେଳେ ଚାହାନ୍ତି ଯେ ତୁ ଜବ୍ କଲୁ, ସବୁ କଲୁ, ଆସିକି ତୁ ରେଷ୍ଟ ନେ, ମାନେ ଆଉ କିଛି ନାହିଁ, ତୋର ଦେହକୁ ତୁ ସବୁବେଳେ କେୟାର କର। କିନ୍ତୁ ସିଏ ସବୁ ମାନେ ଯେତେବେଳେ ମୁଁ ଛୋଟଟେ ଥିଲି, ସେତେବେଳେ ଯେଉଁ କାର୍ଟୁନ୍ ଆର୍ଟ ହୁଏ ସେଇ ସବୁ ଆଉ ଯେଉଁ ଭଲ ଭଲ ପେଣ୍ଟିଙ୍ଗସ୍ କରିକି ମୋ ଘରେ, ମୁଁ ଯେଉଁଠି ରହୁଥିଲି ମୋ କଲୋନୀରେ, ସେଇଠି ସବୁ କାନ୍ଥରେ ମୁଁ ମାନେ ଲଗେଇ ଦିଏ ପେଣ୍ଟିଂ କରିକି ସବୁ। ସିଏ ଆସିବେ, ତୁ ନ ଶୋଇକି ନ ଖାଇକି ଏସବୁ କରୁଛୁ, ଚିରିଦେବେ। ମୁଁ କହିଲି ତମେ ସିନା ଏସବୁକୁ ଚିରିଦେଲ, କିନ୍ତୁ ମୋ କଳା, ମୋ ଟ୍ୟାଲେଣ୍ଟକୁ ତ ଚିରି ପାରିବନି ନା, ମୋ ମନରେ ତ ନେଇପାରିବ ନା। ପୁଣି ରାଗିଯାଏ ସେ, ପୁଣି ଆସିକି ମୋତେ ବୁଝେଇଦେବେ, ତାପରେ ପଇସା ଦେବେ, କହିବେ ଯା, ପୁଣି ପେନସିଲ୍ ରବ, ପୁଣି ଏସବୁ ଆଣିକି ମୁଁ କରେ। ସୋ ଆକ୍ଚୁଆଲି ପ୍ରଥମେ ପ୍ରଥମେ କେହି ସପୋର୍ଟ କରନ୍ତିନି। ଯେତେବେଳେ କହନ୍ତି ନା, ଷ୍ଟ୍ରଗଲ୍ ଟାଇମ୍ରେ ଗୋଟେ ଗୋଟେ ସିଡ଼ି ଚଢ଼ିଲା ବେଳକୁ କେହି ସାଥ ଦିଅନ୍ତିନି, କିନ୍ତୁ ଯେତେବେଳେ ସଫଳତା ହାସଲ କରନ୍ତି ସେତେବେଳେ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ମିଳେ। ସୋ ତାପରେ ଯେତେବେଳେ ଗୋଟେ ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ ଥିଲା ପୋଏମ୍ ପାଇଁ, ଡିବେଟ୍ ପାଇଁ, ସେତେବେଳେ ହେଲ୍ଥ ମିନିଷ୍ଟର ପ୍ରସନ୍ନ ଆଚାର୍ଯ୍ୟ ସାର୍ଙ୍କର ଆଉ MP of Rajya Sabha ବୈଷ୍ଣବ ପରିଡ଼ା, ତାଙ୍କଠୁ ବାବା ଯାଇକି ଆୱାର୍ଡ଼ ରିସିଭ୍ କରିଥିଲେ। ଆଉ ସେଥିରେ କିଛି କ୍ୟାସ୍ ପ୍ରାଇଜ୍ ବି ମିଳିଥିଲା, ସାର୍ଟିଫିକେଟ୍ ମିଳିଥିଲା। ତାପରେ ଗୋଟେ ପରେ ଗୋଟେ ଯେମିତି ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ପାଇବା ପରେ ଏବେ ଘରେ ଭଲ ପାଇବା, ଆଶୀର୍ବାଦ ପାଉଛି ଆଉ ସପୋର୍ଟ ବି ପାଉଛି, ଫ୍ୟାମିଲିରୁ ବି ପାଉଛି, ସମସ୍ତଙ୍କଠୁ ମିଳି ଚାଲିଛି। କିନ୍ତୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ନିଜକୁ ନିଜେ ମୋତେ ଗ୍ରୁମ୍ କରିବାକୁ ପଡ଼ିଛି, କାରଣ ମୁଁ ମାନେ କେହି ନାହାନ୍ତି ଯେ ମୋର ବଡ଼ ଭଉଣୀ ହୁଅନ୍ତୁ କି ବଡ଼ ଭାଇ ହୁଅନ୍ତୁ ମୋତେ ସପୋର୍ଟ କରିବାକୁ କି ମାନେ ସାହାଯ୍ୟ ସହଯୋଗ କରିବାକୁ, କିଛି ବୁଝେଇବାକୁ। ନିଜେ ନିଜେ ସବୁ କରିବାକୁ ଚେଷ୍ଟା କରୁଛି। ଇଭେନ୍ ମ୍ୟାମ୍ ବିଶ୍ୱାସ କରିବେନି, ମୁଁ ଗୋଟେ ଗୋଟେ ରାତି ମୁଁ ଶୋଇପାରେନି। ମାନେ ଶୋଇଲା ବେଳକୁ ମୋତେ କହିବାକୁ ଲାଗିବ ଯେ ନା, ମୋର ଆଜି ଦିନଟା ୱେଷ୍ଟ ହେଇଯାଉଛି। ଇଭେନ୍ ଏବେ ବି ଅଫିସରୁ ଆସିଲା ପରେ ମ୍ୟାମ୍ ମୁଁ ବାଲକୁନିରେ ବସିକି, ଏଇଟା କି ବେଶୀ ଜାଣନ୍ତି, ବାଲକୁନିରେ ବସେ ଆଟଲିଷ୍ଟ 1 ଆୱାର କି 2 ଆୱାର ବାଲକୁନିରେ ବସେ। ବାଲକୁନିରେ ବସିକି ମୁଁ ଆଜିକାଲି ତ ଯେମିତି ମାନେ ପେନ୍ ପେନସିଲ୍ ରହିଲେ ଖାଲି ପୋଏମ୍ଟେ ଲେଖିହେବ, ସେଇଆ ନୁହଁ ଯେ। ମୁଁ ସେଇଥିପାଇଁ ଆମର ଯେଉଁ ଥାଏ ମୋବାଇଲରେ ସେଟିଂ, ଲାଙ୍ଗୁଏଜ୍ ସେଟିଂ, ସେଇଥିରୁ ଓଡ଼ିଆକୁ, ଓଡ଼ିଆ ଲାଙ୍ଗୁଏଜକୁ ବାଛେ, ତାପରେ ସେଇଥିରେ ବସିକି ମୁଁ ପୋଏମ୍ ଲେଖେ। ଶୋଇଲା ବେଳକୁ ରାତି ସବୁବେଳେ 2ଟା 3ଟା ହେଇଯାଏ। ଆଉ ଖାସ କରି କହିବାକୁ ଗଲେ ମୋ ମୋବାଇଲ ମୋ ବେଷ୍ଟ ଫ୍ରେଣ୍ଡ। ମୋବାଇଲ ଥିଲେ ମୋର ସବୁ କିଛି। ତ ସେଇଥିରେ ମୁଁ ସବୁ ମାନେ ଯେତେ ବି ଟାଇମ୍ ପାଏ, ଯାହା ପାଏ, ମୁଁ ତାକୁ ୱେଷ୍ଟ ହେବାକୁ ଦିଏନି। ଟାଇମ୍ ପାଇଲି ତ କେତେବେଳେ ପେଣ୍ଟିଂ, କେତେବେଳେ ପୋଏମ୍ ରାଇଟିଂ।
ଆପଣ ପେଣ୍ଟିଂ କଥା କୁହନ୍ତୁ କିମ୍ବା ପୋଏମ୍ କଥା କୁହନ୍ତୁ, ଏଇଟା କେବଳ ନିଜର ଯେତେବେଳେ ଖାଲି ସମୟ ପାଆନ୍ତି ଆପଣ ଲେଖାଲେଖି କରିବା ପାଇଁ ପସନ୍ଦ କରନ୍ତି, ଆପଣ ଚିତ୍ର କରିବା ପାଇଁ ପସନ୍ଦ କରନ୍ତି? କିନ୍ତୁ କେବଳ ନିଜ ଖୁସି ପାଇଁ ସେଟା ଲେଖନ୍ତି ନା ଆପଣ ଚାହାନ୍ତି ଯେ ସମସ୍ତଙ୍କ ପାଖରେ ମୁଁ ପହଞ୍ଚେଇବି?
ଅବଭିୟସଲି ମ୍ୟାମ୍, ମୁଁ ସବୁବେଳେ ଚାହେଁ ଯେ ଏଇଟା ସମସ୍ତଙ୍କ ପାଖରେ ପହଞ୍ଚୁ। ମୁଁ ବହୁତ ସାରା ଲାଇକ୍ ପୋଏମ୍ ରାଇଟିଂ ମୋର ଏବେ ମୋର୍ ଦେନ୍ 45 ପୋଏମ୍ସ ମୋର ଲେଖା ସରିଯାଇଛି, ଆଉ ଯେଉଁଥିପାଇଁ 4 to 5 poems ପାଇଁ ମୁଁ ମାନେ ଲାଇକ୍ ଷ୍ଟେଟ୍ ଆୱାର୍ଡ଼ସ୍ ବି ପାଇଛି, ବହୁ ଜାଗାରୁ ଆୱାର୍ଡ଼ସ୍ ଆଚିଭମେଣ୍ଟସ୍ ପାଇଛି। ଯେମିତିକି ଆସ ନାରୀକୁ ସମ୍ମାନ ଦେବା, ମାନେ କିଛି କଣ୍ଟେଣ୍ଟ ଥିବ ସେଇଥିରେ, କିଛି ସୋସିଆଲ୍ ମେସେଜ୍ ଥିବ, ସେଇ ଟାଇପ୍ର ପୋଏମ୍ସ ମୁଁ ଲେଖିଛି। ଆସ ନାରୀକୁ ସମ୍ମାନ ଦେବା, ସେଇଥିପାଇଁ ମୁଁ ଆୱାର୍ଡ଼ସ୍ ପାଇଥିଲି। ଖୋକା ଭାଇ ଆମର ଅକ୍ଷୟ ମହାନ୍ତି ସାର୍ଙ୍କ ପାଇଁ ବି ମୁଁ ଲେଖିଥିଲି ସ୍ମୃତି, ସ୍ମୃତି ତୁମେ ଅକ୍ଷୟ, ସେଇଟା ପାଇଁ ବି ମୁଁ ଆୱାର୍ଡ଼ ପାଇଥିଲି, ବେଷ୍ଟ ଜୁରି ଆୱାର୍ଡ଼ ପାଇଥିଲି। ଦେନ୍ ତ ଯେଉଁ ଆମର ଅଛି ମାନେ ତୁମ ପାଇଁ, ଦେନ୍ ଆମର ହେଉଛି ମୋ ପ୍ରିୟ ବାପା, ମୋ ପ୍ରିୟ ପରିବାର, and different types of poems ମୋର ଅଛି। ମୋ ପିଲାବେଳ, ହଁ, ସୋ ସବୁଗୁଡ଼ା, କରୋନାକୁ ତୁମେ ଜମାରୁ ଡରନା, ଏମିତି ବହୁତ ସାରା ପୋଏମ୍ସକୁ ନେଇକି ମୁଁ ଆଉ ମୋର ବହୁତ ବହିରେ ବି ବାହାରିଛି, ଆମାଜନ୍ ଫ୍ଲିପକାର୍ଟରେ ବି ବାହାରିଛି। ସୋ ସବୁବେଳେ ଚାହେଁ ଯେ ସମସ୍ତେ ପଢ଼ନ୍ତୁ, ଜାଣନ୍ତୁ।
ଠିକ୍ ଅଛି, କିନ୍ତୁ ଆଜି ଆପଣ ଯେହେତୁ ଲାଇଭ୍ରେ ଅଛନ୍ତି, ଆପଣଙ୍କୁ ସିଧାସଳଖ ଦେଖୁଛନ୍ତି ଦର୍ଶକ, ଟିକେ ସେମାନଙ୍କ ପାଇଁ କିଛି ଧାଡ଼ି ଯଦି ଆପଣ ଶୁଣେଇ ଦେଇପାରିବେ ଆପଣଙ୍କ ନିଜସ୍ୱ କବିତା।
ଓକେ, ବହୁତ ସାରା ତ ପୋଏମ୍ସ ଅଛି। ମୁଁ ଗୋଟେ ପୋଏମ୍ ଯେଉଁଟା ଖୋକା ଭାଇଙ୍କ ମାନେ ଅକ୍ଷୟ ସାର୍ଙ୍କ ପାଇଁ ଲେଖିଥିଲି, ସେଇଟା ମୁଁ ରିସାଇଟ୍ କରିଛି, ସେଥିପାଇଁ ମୁଁ ବେଷ୍ଟ ଜୁରି ଆୱାର୍ଡ଼ ପାଇଥିଲି। ପୋଏମ୍ ନେମ୍ ସ୍ମୃତି ତୁମେ ଅକ୍ଷୟ। ହଜିଲା ବୟସ ଖୋଜିଲା ଅତୀତ କେବେ ତ ମିଳଇ ନାହିଁ, ହଜିଲା ବୟସ ଖୋଜିଲା ଅତୀତ କେବେ ତ ମିଳଇ ନାହିଁ, ଯେତେ ବି ଝୁରିଲେ ଯେତେ ବି କାନ୍ଦିଲେ ରହିଯାଏ ସ୍ମୃତି ହୋଇ, ହଁ ରହିଯାଏ ସ୍ମୃତି ହୋଇ। ଯେମିତି, ହଁ ଯେମିତି ସାରା ଓଡ଼ିଶାର ପ୍ରିୟ ଥିଲେ ଆମରି ସେ ଖୋକା ଭାଇ, ହଁ ଯେମିତି ସାରା ଓଡ଼ିଶାର ପ୍ରିୟ ଥିଲେ ଆମରି ସେ ଖୋକା ଭାଇ, ତାଙ୍କୁ ଅବା କିଏ ଭୁଲିଛି କିବା ଭୁଲି ପାରଇ, ତାଙ୍କୁ ଅବା କିଏ ଭୁଲିଛି କିବା ଭୁଲି ପାରଇ। ସ୍ମୃତି ଆଇନାରେ ଆଙ୍କି ମାରୁଅଛି, ସ୍ମୃତି ଆଇନାରେ ଉଙ୍କି ମାରୁଅଛି ତାଙ୍କର ସେ ପାଦ ଚିହ୍ନ, ସମୟ ଗୋଧୂଳିରେ ମନ ଝୁରୁଅଛି ସ୍ମୃତି ବିଗତ ଦିନର, ହଁ ସ୍ମୃତି ବିଗତ ଦିନର। ଦିନ ପରେ ଦିନ ଯାଉଅଛି ବିତି କେତେ ସୁଖ ଦୁଃଖ ଧରି, ହେଲେ ତାଙ୍କ ଯଶ କୀର୍ତ୍ତି ଆମରି ମନରୁ ଏବେ ବି ଯାଇନି ମରି, ହଁ ତାଙ୍କ ଯଶ କୀର୍ତ୍ତି ଏବେ ବି ଆମର ମନରୁ ଯାଇନି ମରି। କେଉଁଠୁ କରିବି କେମିତି କରିବି ତାଙ୍କର ମୁଁ ବର୍ଣ୍ଣନା, ସୁନ୍ଦର ତାଙ୍କ ସଙ୍ଗୀତ ରଚନା ଓ ସଙ୍ଗୀତ ନିର୍ଦ୍ଦେଶନା, ସୁନ୍ଦର ତାଙ୍କ ସଙ୍ଗୀତ ରଚନା ଓ ସଙ୍ଗୀତ ନିର୍ଦ୍ଦେଶନା। ତାଙ୍କର ସୁନ୍ଦର ଗୁଣ ଓ ମହାନ ବ୍ୟକ୍ତିତ୍ୱ ଏବେ ବି ଭୁଲି ହୁଏ ନା, ହଁ ଏବେ ବି ଭୁଲି ହୁଏ ନା। ହୃଦୟ ତାଙ୍କର କେତେ ଯେ ସୁନ୍ଦର, ଖୁସି ପାଉଥିଲେ ସେ କରି ପରୋପକାର, ପୁଣି କଣ୍ଠ ତାଙ୍କର କୋଇଲି ସ୍ୱରଠୁ ମଧୁର, କି ସୁନ୍ଦର ଅଟେ ତାଙ୍କର ପ୍ରତ୍ୟେକଟି ଗୀତ, ଇତିହାସ ରଚୁଥିଲା ଚଳଚ୍ଚିତ୍ର ଜଗତ, ଇତିହାସ ରଚୁଥିଲା ଚଳଚ୍ଚିତ୍ର ଜଗତ, ହଁ ଗପ ନୁହେଁ ଇଏ ଅଟଇ ଯେ ସତ, ହଁ ଗପ ନୁହେଁ ଇଏ ଅଟଇ ଯେ ସତ। ତାଙ୍କର ସେ ଗୀତ ଯାଯାବର ମନ ମୋର କିଣି ନେଇଥିଲା ମନ ସାରା ଓଡ଼ିଶାର, କିଣି ନେଇଥିଲା ମନ ସାରା ଓଡ଼ିଶାର। ପୁଣି ଚିଠି ମୋର ଟିକି ଚଢ଼େଇ ଏହି ଗୀତ ପାଇଁ ପ୍ରିୟ ଥିଲେ ପରା ଆମ ଖୋକା ଭାଇ। ହଁ ରାଜା ଝିଅ ସଙ୍ଗେ ସେ କରିଥିଲେ ଭାବ ଭୁବନେଶ୍ୱରର ହାଟରେ, ସବୁ ଝିଅଙ୍କ ମନକୁ ଚୋରାଇ ନେଇଥିଲେ ତାଙ୍କର ଏଇ ସୁନ୍ଦର ଗୀତରେ। ସବୁ ଗୀତ ତାଙ୍କ ଏବେ ବି ରହିଛି ଚର୍ଚ୍ଚାରେ, ସୁନ୍ଦର ଜାଗାଟେ କରିସାରିଛି ଆମ ସମସ୍ତଙ୍କ ମନରେ। ସେ ପରା ସାରା ଓଡ଼ିଶାର ଗର୍ବ ଏବଂ ମଉଡ଼ମଣି, ଏଭଳି ପ୍ରତିଭାକୁ ପାଇ ଆମେ ଈଶ୍ୱରଙ୍କ ପାଖେ ଋଣୀ, ଆମେ ଈଶ୍ୱରଙ୍କ ପାଖେ ଋଣୀ। ଆମ ପାଖେ ଆଜି ନାହାନ୍ତି ସେ ସିନା, ହେଲେ ବି ସେ ଚିରସ୍ମରଣୀୟ। ହଁ ତାଙ୍କ ସ୍ମୃତି ସବୁ ଆମରି ମନରେ ସଦା ରହିଛି ହୋଇ ସକ୍ରିୟ, ସଦା ରହିଛି ହୋଇ ସକ୍ରିୟ। ସତେ ଧନ୍ୟ ଅଟଏ ଅକ୍ଷୟ, ଧନ୍ୟ ଅଟଏ ଅକ୍ଷୟ। ତୁମକୁ ଏତିକି ବିନତି ହେ ପ୍ରଭୁ ଦୟାମୟ, ସବୁ ଜନ୍ମରେ ଆମ ପ୍ରିୟ ଅକ୍ଷୟଙ୍କୁ ଓଡ଼ିଶାରେ ଜନ୍ମ ଦିଅ, ହଁ ଓଡ଼ିଶାରେ ଜନ୍ମ ଦିଅ।
ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଉ ସତ କଥା କହିଲେ ଆପଣ ଯେ ସେଇ ମହାନ କଳାକାର ଆଜି ବି ସମସ୍ତଙ୍କ ମନରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛନ୍ତି। ଏବେ ବି ତାଙ୍କର ଗୀତ ସମସ୍ତେ ଶୁଣିବା ପାଇଁ ଭଲ ପାଆନ୍ତି,
ସମସ୍ତଙ୍କ ପ୍ରିୟ ସେ।
ଡିରେକ୍ସନକୁ ମଧ୍ୟ ମନେ ପକାଉଛନ୍ତି। ସେଇଭଳିଆ ଗୀତ ଯଦିଓ ଆମେ ଆଜି ଶୁଣିବାକୁ ପାଉନାହାନ୍ତି, କିନ୍ତୁ ଆଜିର ଯୁବପିଢ଼ି ହିସାବରେ ଆପଣଙ୍କ ମନରେ କ'ଣ ଆସେ? ସେମିତି ଗୀତ ତିଆରି ହେଲେ କ'ଣ ଆମେ ଶୁଣିବାନି?
ସିଓର ଶୁଣିବା। ମୁଁ ତ ସବୁବେଳେ କହେ, ଯେଉଁଟା ବି କରିବା, ଯାହା ବି କରିବା, କିଛି କଣ୍ଟେଣ୍ଟ, କିଛି ସୋସିଆଲ ମେସେଜ୍ ବାଲା ରହୁ, ଆଉ ଯେଉଁଟା ପୂର୍ବରୁ ଦର୍ଶକମାନେ ଭଲ ପାଇ ଆସିଛନ୍ତି ସେଇ ଭଲ ପାଇବା, ସେଇ କ୍ରେଜ୍ଟା ପୁଣି ଆଉଥରେ ଆସୁ, ଯେଉଁଥିରେ କି ମାନେ ଏବେ ବି ବହୁତ ସାରା ଭଲ ଭଲ ଗୀତ ବି ଭଲ ଭଲ ମାନେ ରାଇଟର ଆସିଲେଣି, ବଟ୍ ସେଇଭଳିଆ ଲେଜେଣ୍ଡ ମାନେ ମିଳିବା ମହାମୁସ୍କିଲ।
ନିହାତି ବହୁତ ସମୟରେ ଆପଣ ମଧ୍ୟ ଦେଖୁଥିବେ ଏଇ ଗୀତ ଗୁଡ଼ିକ କେମିତି ପୁରୁଣା ଗୀତକୁ ନେଇକି ଚର୍ଚ୍ଚା କରାହେଉଛି, ଯେମିତିକି ଗୋଟେ କବିତାର ଆସର ଜମେ କବିମାନଙ୍କୁ ନେଇକି, ସେମିତି ଏବେ ବହୁତ ସମୟରେ ଆମେ ଦେଖୁଛନ୍ତି ଯେ ଗୋଟେ ଅକ୍ଷୟ ମହାନ୍ତିଙ୍କ ଗୀତକୁ ନେଇକି ମଧ୍ୟ ଗୋଟେ ଆସର ଜମୁଛି। ପୁରୁଣା ଗୀତକୁ ଗାଉଛନ୍ତି, ଏଇଟା ଗୋଟେ ଭଲ ଶୁଭ ସଂକେତ ଯେ ସେଇ ପୁରୁଣା ଗୀତକୁ ନେଇ ଏବେ ଯୁବପିଢ଼ିମାନେ ଅଧିକରୁ ଅଧିକ ଶୁଣିବାକୁ ଭଲ ପାଉଛନ୍ତି ଆଉ ଶିଖୁଛନ୍ତି ମଧ୍ୟ ଯେ କେମିତି ଆମେ ଆହୁରି ଭଲ ଭଲ ଗୀତ ତିଆରି କରିପାରିବା, ପର ପିଢ଼ିକୁ ଆମେ ଭେଟି ଦେଇପାରିବା। ସୁଧୀର, ଆପଣ ସବୁବେଳେ କେମିତି ଚେଷ୍ଟା କରନ୍ତି ଆପଣଙ୍କ ପାଖକୁ ଯେଉଁମାନେ ଟ୍ରେନିଂ ନେବା ପାଇଁ ଆସୁଛନ୍ତି, ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଆପଣଙ୍କର ରହୁଛି ସେମାନଙ୍କୁ ଭଲ ଭାବରେ ଶିଖେଇବା, ସଠିକ୍ ଜିନିଷଟା ତାଙ୍କୁ ଶିଖେଇବା, କେମିତି ଆଗକୁ ଯାଇ ସେମାନେ ନିଜକୁ ଭଲ ଭାବରେ ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିପାରିବେ। ଆଉ ଯେହେତୁ ତାଙ୍କର ଗୁରୁ ଆପଣ, ତ ଆପଣଙ୍କ ନାଁ ମଧ୍ୟ ସେମାନେ ସବୁଠି କହିବେ, ତ କୋଉଠି ନା କୋଉଠି ଯେତେବେଳେ ଆପଣ ଚିନ୍ତା କରନ୍ତି ଶିଖେଇବା ପାଇଁ, କେଉଁ କେଉଁ କଥା ଗୁଡ଼ିକୁ ଆପଣ ଗୁରୁତ୍ୱ ଦିଅନ୍ତି?
ଯେତେବେଳେ ମ୍ୟାମ୍ ମୋ ପାଖକୁ କିଛି, ଯେତେବେଳେ ମୁଁ କୋରିଓଗ୍ରାଫି ଷ୍ଟାର୍ଟ କରିଥିଲି, ମାନେ ଲାଇକ୍ ବହୁତ ସାରା ମଡ଼େଲ୍ସ ମାନେ ଆସିକି ଆଟଲିଷ୍ଟ ଯେଉଁ ପାଦ ଧରିକି ନମସ୍କାର କରିବା, ଇଏ କରିବା, ମାନେ ଆଉ ତାଙ୍କର ଯେଉଁ ବିହେଭିଅର୍, ଯେଉଁ ସମ୍ମାନ, ମୋତେ ବହୁତ ଖୁସି ଲାଗିଥିଲା। ଆଉ ସବୁବେଳେ ମୁଁ ଚାହେଁନି, ମୁଁ ସେମାନଙ୍କୁ ଚାହେଁନି ଯେ ସେମାନେ ଗୋଟେ ଗୋଟେ ମଡ଼େଲ୍ କି କ'ଣ, ମୋତେ ଲାଗେ ସେ ସେମାନେ ଗୋଟେ ଗୋଟେ ମୋର ଭାଇ ଭଉଣୀ, ଆଉ ସେମାନଙ୍କୁ ବହୁତ ଆଗକୁ ଯିବାର ଅଛି। ମୁଁ ତାଙ୍କର ବଡ଼ ଭାଇ ଭଳିଆ, ତାଙ୍କ ଗାଇଡ଼ ଭଳିଆ ତାଙ୍କୁ ଆଗକୁ ନେବାର ମୋତେ ଅଛି, ଯେଉଁଟା ଓଡ଼ିଶା ଆଉ ଓଡ଼ିଶା ବାହାରେ ଯାଇକି ସେମାନେ ନା ମାନେ ନିଜର ପରିଚୟ ସୃଷ୍ଟି କରିପାରିବେ, ଆଉ ମାନେ ସେମାନେ ଗର୍ବ ଫିଲ୍ କରିବେ, ମୋତେ ବି ବହୁତ ଗର୍ବ ଫିଲ୍ ହେବ। ସୋ ମୁଁ ସବୁବେଳେ ସମସ୍ତଙ୍କୁ କହେ ଯେ ମଡ଼େଲିଂ ଖାଲି ନୁହେଁ ଯେ ଆମର କ'ଣ ଲାଇକ୍ କିଛି ଗୋଟେ ବ୍ରାଣ୍ଡସ୍କୁ ଶୋକେସ୍ କରିଦେବା, ନର୍ମାଲ୍ ଚାଲିକି ଯାଇକି ଆସିବାରି ନା, ସେଇଥିରେ ତାଙ୍କୁ ଫାଷ୍ଟ ଗାଇଡ଼ କରାଯାଏ ଯେ ଯାହା ବି କରିବ ଗ୍ରେସଫୁଲି। ମେନ୍ ହେଉଛି କନଫିଡେନ୍ସ, ଆଟିଟ୍ୟୁଡ଼୍ ଆଉ ଜିରୋ ନର୍ଭସନେସ୍, ଏ ସବୁଗୁଡ଼ା ରହିକି ଆଉ କେମିତି ଆମକୁ ଆମେ ରିପ୍ରେଜେଣ୍ଟ କରୁଛେ ନିଜକୁ ସେଇଠି। ସୋ ସେଇଟା ତାଙ୍କମାନଙ୍କୁ ଶିଖାଯାଏ। ଆଉ ଇଭେନ୍ ଯେତେବେଳେ ମୋର ଗର୍ଲସମାନଙ୍କୁ ବି ମୁଁ, ଯେମିତିକି ଆମର ଗର୍ଲ ମଡ଼େଲ୍ସ ମାନେ ଅଛନ୍ତି, ଫିମେଲ୍ ମଡ଼େଲ୍ସ ମାନେ, ତାଙ୍କୁ ବି ଯେତେବେଳେ ମୁଁ ଶିଖାଏ, ଆଜି ମୋ ସିଷ୍ଟର ହିସାବରେ ମୁଁ ଶିଖାଏ, ଆଉ ନିଜେ ବି ସେଇଠି ମୁଁ ୱାକ୍ କରିକି ତାଙ୍କୁ ଦେଖାଏ। ବଏଜ୍ମାନଙ୍କର ୱାକ୍ ଡିଫରେଣ୍ଟ, ଗର୍ଲସମାନଙ୍କର ୱାକ୍ ଡିଫରେଣ୍ଟ, କିନ୍ତୁ ମୁଁ କହିବା କଥା କହିଦେଲେ ଖାଲି ଓରାଲି ନା, ସେମାନେ କାଳେ କିଛି ଗାଇଡ଼ ମାନେ ଶିଖିପାରିବେନି, କିଛି ମିଷ୍ଟେକ୍ସ ହେବ। ମୋତେ ସେଇଠି କରିକି ହିଁ ମୁଁ ଦେଖେଇଦିଏ, ଯେମିତିକି ଲାଇକ୍ ସେମାନେ ବେଷ୍ଟ ଦିଅନ୍ତୁ, ତାଙ୍କର ସେଇ ଜିନିଷଟା ଆସୁ। ମୋତେ ମୁଁ ବି ସେଇ ମୁହଁରେ ସେଇ ମାନେ ସେଇ ଲାଜ, କେତେବେଳେ ଟ୍ରାଡ଼ିସନାଲ୍ ହେଲେ ଆମର କ'ଣ ରହିଥାଏ, ଟିକେ ସ୍ମାଇଲ୍ ରହିବ, ଟିକେ ସେ ଲାଜ ରହିବ, ଟିକେ ଇଏ ରହିବ, ଆଉ ୱେଷ୍ଟର୍ଣ୍ଣ ହେଲେ ଆମର ରହିବ କ'ଣ, କନଫିଡେନ୍ସ ରହିବ, ଆଟିଟ୍ୟୁଡ଼୍ ରହିବ। ସବୁ ଜିନିଷ ତାଙ୍କମାନଙ୍କୁ ମୋତେ କରିକି ବି ଦେଖାଏ। ବହୁତ ଜିନିଷ ବି ସମସ୍ତଙ୍କୁ ମୁଁ କହିଛି, ମାନେ ରାତି 12ଟା 1 ଯାଏଁ ବି, ଇଭେନ୍ 2ଟା ଯାଏଁ ବି, ଯେତେବେଳେ ଯାହାର ବି କିଛି ପ୍ରୋବ୍ଲେମ୍ ଥାଏ ମୋତେ ମାନେ କଲ୍ କରିପାରିବେ, ମାନେ ୱିଦାଉଟ୍ ମାନେ ହେଜିଟେସନ୍ରେ ମୁଁ ସମସ୍ତଙ୍କୁ ହେଲ୍ପ କରିବାକୁ ଆଉ ସବୁ ଗାଇଡ଼ କରିବାକୁ ମୁଁ ରାଜି।
ସବୁବେଳେ ଆପଣ ନିଜେ ପ୍ରସ୍ତୁତ ରହିଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ପ୍ରସ୍ତୁତ କରାଇବା ପାଇଁ ସବୁ ପ୍ରକାର ଦାୟିତ୍ୱ ମଧ୍ୟ ନେଉଛନ୍ତି। ଆଉ ଗୋଟିଏ ଯଦି ଆମେ କହିବା, ଆପଣ ଚେହେରା ଦେଖୁଛନ୍ତି ଗୋଟିଏ, କିନ୍ତୁ ତାଙ୍କ ପାଖରେ ପ୍ରତିଭା ବହୁତ ରହିଛି। ଯେମିତିକି ସେ ଆମକୁ କବିତା ମଧ୍ୟ ଶୁଣେଇଲେ, ବହୁତ ସମୟରେ ଲେଖାଲେଖି କରନ୍ତି, ଚିତ୍ର ମଧ୍ୟ ଆଙ୍କନ୍ତି, କିନ୍ତୁ ତା ଭିତରେ ସେ ଜଣେ ନାଁ କରା ଫ୍ୟାସନ୍ ମଡେଲ, ତା ସହିତ କୋରିଓଗ୍ରାଫର ମଧ୍ୟ। ବହୁତ ବହୁତ ଧନ୍ୟବାଦ ଦେବି, ସୁଧୀର ଆସିଲେ, ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହେଲେ, କଥା ହେଲେ, ବହୁତ ଭଲ ଲାଗିଲା। ଆଗକୁ ଏମିତି ସଫଳତାର ଯାତ୍ରା ଜାରି ରହୁ। ଆମ ପୁରା ପ୍ରଣାମ ଓଡ଼ିଶା ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
Thank you, thank you so much, thank you.
ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।